ଦର୍ଶକ ବନ୍ଧୁ, ଇଏ ହେଉଛି ବେଗୁନିଆରୁ ମାଣିବନ୍ଧ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା। ଏ ରାସ୍ତାର ଅବସ୍ଥା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ବେଗୁନିଆ ଠାରୁ ମାତ୍ର 2 କିଲୋମିଟର ଦୂରରେ ଏଭଳି ସ୍ଥିତି। ଗ୍ରାମ୍ୟ ଉନ୍ନୟନ ବିଭାଗର ରୋଡ ତଳେ କଂକ୍ରିଟ ରୋଡ, କିନ୍ତୁ ଉପରେ ଏମିତି ଫୁଟେ ଦେଢ଼ ଫୁଟର ପାଣି ପ୍ରାୟ ଏ ବର୍ଷା ଦିନ ତକ, ଯଦି କହିବା ଏବେ ବର୍ଷା ବି ଛାଡ଼ି ଯାଇଛି, ଏମିତି କନଷ୍ଟାଣ୍ଟଲି ରହୁଛି ପାଖାପାଖି 2ରୁ 4 ମାସ ପର୍ଯ୍ୟନ୍ତ। ଏ ସୁଆଁଳ ଗ୍ରାମବାସୀଙ୍କ କଥା କୁହନ୍ତୁ କିମ୍ବା ଏ ସ୍ଥାନୀୟ ଅଞ୍ଚଳର କଥା କୁହନ୍ତୁ କି ଏ ଯେଉଁ ମୁଖ୍ୟ ରାସ୍ତା, ଏବାଟେ ପ୍ରତିଦିନ ଯଦି କୁହାଯାଏ ଶହ ଶହ ସଂଖ୍ୟାରେ ଗାଡ଼ି ମଟରଠୁ ଧରି ଯାନବାହନ ମଧ୍ୟ ଯାତାୟାତ କରେ। ଏଇଟା ପ୍ରମୁଖ ରାସ୍ତା। ବେଗୁନିଆ ତହସିଲ ଛକରୁ ଯଦି ଆପଣ ଆସିବେ, ଏଇଟା ହେଉଛି ମାଣିବନ୍ଧକୁ ସଂଯୋଗ କରୁଥିବା ରାସ୍ତା ଏବଂ ବଡ଼ପଦର ଦେଇ ଅନ୍ୟାନ୍ୟ ସ୍ଥାନକୁ ଆପଣ ଯାଇପାରିବେ। କିନ୍ତୁ ବାସ୍ତବରେ ଏ ରାସ୍ତା ଦୀର୍ଘ ଦିନ ଧରି ଏଇ ଅବସ୍ଥାରେ ଏମିତି ପାଣି, ଆବର୍ଜନା ପାଣି ଜମି ରହୁଛି। ଯଦି ଗ୍ରାମ୍ୟ ଉନ୍ନୟନ ବିଭାଗ ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନି, କିନ୍ତୁ ଏ ଦିନକର ଘଟଣା ନୁହେଁ, ଦୀର୍ଘ ଦିନ ଧରି ଏମିତି ମାସ ମାସ ଧରି ଏ ପାଣି ଏଠି ଜମା ହେଇ ରହୁଛି, ରାସ୍ତା ଉପରେ ଜମା ହେଇ ରହୁଛି, ଯାହାଫଳରେ କି ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଯଦି ଏହାର ସଠିକ ସୁପରିଚାଳନା କରିପାରନ୍ତା ବା ଯଦି ଏହାକୁ ଲକ୍ଷ୍ୟ ରଖି କୌଣସି ଡ୍ରେନେଜର ବ୍ୟବସ୍ଥା କରିପାରନ୍ତା, ତାହେଲେ ବୋଧହୁଏ ଏ ପାଣି ଏଠୁ ନିଷ୍କାସିତ ହୋଇପାରନ୍ତା। କିନ୍ତୁ ସେଥିପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି କି ସ୍ଥାନୀୟ ଲୋକମାନେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ବା ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରୁଥିବା କଥା କହିଛନ୍ତି। କିନ୍ତୁ ବାସ୍ତବରେ ଏଥିପ୍ରତି କେହି ସମସ୍ତେ ବୋଧେ ଆଖି ବୁଜି ଦେଇଛନ୍ତି, ଯାହାର ପରିଣାମ ହେଉଛି ଏଇଟା। ଦେଖନ୍ତୁ, ଇଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା। ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିବ, ସେତିକି ଚକିତ ମଧ୍ୟ କରିବ, କାରଣ ଏ ରାସ୍ତାରେ ଏମିତି ଇଏ ହେଉଛି ଦିନେ କି ଦୁଇ ଦିନର ଘଟଣା ନୁହେଁ, ମାସ ମାସ ଧରି ଏମିତି ଆଣ୍ଠିଏ ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି। ଇଏ ହେଉଛି ଆମେ ଯୋଉଠି ଅଛୁ, ଏଇଟା ହେଉଛି ସୁଆଁଳ, ରାଧାକାନ୍ତପୁର ପଞ୍ଚାୟତର ସୁଆଁଳ। ଆଉ ଏଇ ରାସ୍ତା ଦେଇ ମାଣିବନ୍ଧଠୁ ଧରି ଅନେକ କଳାପଥର ପର୍ଯ୍ୟନ୍ତ ଅନେକ ଲୋକ ଯାତାୟାତ କରୁଥାନ୍ତି। କିନ୍ତୁ ବାସ୍ତବରେ ଦେଖନ୍ତୁ, ଇଏ ହେଉଛି ରାସ୍ତା। ଏ ରାସ୍ତାରେ ଏଇଭଳି ଚିତ୍ର ଆପଣ ଦେଖନ୍ତୁ। ଏମିତି ଯାତାୟାତ ଦୀର୍ଘ ଦିନ ଧରି କରୁଛନ୍ତି ଅଞ୍ଚଳବାସୀ। କେବଳ ସ୍ଥାନୀୟ ଗ୍ରାମବାସୀ ୟା ଦ୍ୱାରା ହଇରାଣ ହେଉନାହାନ୍ତି, ଯେଉଁମାନେ ପଥ ଦେଇ ନିର୍ଭର କରୁଛନ୍ତି, ରାସ୍ତା ଦେଇ ଯେଉଁମାନେ ସବୁବେଳେ ଯାତାୟାତ କରୁଥାନ୍ତି, ସେମାନେ ମଧ୍ୟ ଦହଗଞ୍ଜର ଶିକାର ହେଉଛନ୍ତି। ଜଣେ ଯୁବକ ବନ୍ଧୁ ଅଛନ୍ତି। କେତେ ଦିନ ହେଲାଣି ଏ ରାସ୍ତା ଏମିତି ପାଣି?
ପ୍ରାୟ 2 ମାସରୁ 2.5 ମାସ ହବ ସେମିତି ପାଣିରେ ଅଛି।
କାହାକୁ କାହାକୁ ଜଣେଇଛ ଏ ବିଷୟରେ କିଛି ଇଏ ହେଇନି?
ନା, RI ଆସିଥିଲେ, ଦେଖି ଯାଇଛନ୍ତି, ତହସିଲଦାର ସବୁ ଦେଖିକି ଯାଇଛନ୍ତି, ଆସିଥିଲେ। ତାଙ୍କୁ ଦିଆ ସେ କହିଛନ୍ତି କଣ ସମାଧାନ କରିବେ ବୋଲି। ତାପରେ ପାଖାପାଖି 2 ମାସ ହେଇଯିବ ଏମିତି।
କେବେଠୁ ଏମିତି ହେଲାଣି? ମାନେ ଏଇ ବର୍ଷ ନା ନାଇଁ ଆଗରୁ ମଧ୍ୟ ଇଏ ହଉଥିଲା?
ନାଇଁ, ଆର ବର୍ଷ ମଧ୍ୟ ବି ହେଇଥିଲା। ଏମିତି ବି ପାଣି ଥିଲା 4-6 ମାସ ଖଣ୍ଡେ ପାଣି। କିନ୍ତୁ ଯାତାୟାତ ବହୁତ ହଇରାଣ ହଉଛନ୍ତି ଲୋକ।
କଣ ପାଇଁ ପାଣି ଜମିଥିଲା, ସମାଧାନ କଣ କେମିତି ହେଇପାରିବ ବୋଲି ଭାବୁଛ?
ସମାଧାନ ତ ଏପଟେ ପାଣି ଯିବାର ବାଟ ସବୁ ବନ୍ଦ କରିଦେଇଛନ୍ତି। ଆଉ କଣ କରାଯିବ? ରାସ୍ତା କରେ ଆମର ଡ୍ରେନେଜ ଦବା ପାଇଁ ବି କିଛି ସୁବିଧା ହେଇପାରୁନି। ଡ୍ରେନେଜ ଏବେ ହେଇଯିବ ଯଦି ଆମେ ଟିକେ ଉପକୃତ ଭଲ ହବ।
ଡ୍ରେନର ଦାବି ହଉଛି।
ହଁ।
ମାନେ ଗଲା ବର୍ଷଠୁ ଏମିତି ପାଣି ଜମୁଛି। ଏ ପାଣି କେତେ ଦିନ ପର୍ଯ୍ୟନ୍ତ ଏମିତି ରହୁଛି?
ଏ ପ୍ରାୟ ସେ ରହିଯାଉଛି କାର୍ତ୍ତିକ ମାସ ପର୍ଯ୍ୟନ୍ତ।
ମାନେ ପାଖାପାଖି 3-4 ମାସ ପର୍ଯ୍ୟନ୍ତ।
ହଁ, ଆହୁରି 3-4 ମାସ ପାଣି ରହିବ।
ମାନେ ବର୍ଷା ପରେ ବି ଆହୁରି 3-4 ମାସ ପାଣି ରହିବ।
ସେପାଟେ ବି ଆମ ଘର ସେପାଟେ ବି ପାଣିରେ ଘରେ ପଶି ଯାଉଛି ବି ପାଣି, ବର୍ଷା ଜୋର ହେଲେ ବି।
ଆଉ କେମିତି ରୋଗ ବଗେରା ହଉନି ଏ ରାସ୍ତାରେ ଯିବା ଆସିବା କଲେ?
ଲୋକ ଏପାଟେ ଯାଇପାରୁନାହାନ୍ତି କେହି କିଛି, ହଇରାଣ ହଉଛନ୍ତି। ଗାଡି ମଟର ଗଲେ ପାଣି ପଶିଗଲେ ବି ଗାଡି ରହିଯାଉଛି ଏଠି। ଏବେ ସବୁ ବାହାରେ ଏପଟେ ବୁଲିକି ଯିବା ଆସିବା କରୁଛନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଏ ପାଣି ଏଠି ଜମି ରହିବା କାରଣରୁ ନାନା ସମସ୍ୟା ସୃଷ୍ଟି ହେଉଛି। ଯଦି କହିବା ଚର୍ମ ରୋଗ ବି ହେଉଛି, ମଶା ମାଛିଙ୍କର ପ୍ରାଦୁର୍ଭାବ ବଢୁଛି ଏବଂ ବିଶେଷ କରି ଯାତାୟାତ କରୁଥିବା ଲୋକମାନେ ବିଶେଷ ଭାବେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଆଉ କେମିତି ସମସ୍ୟା ହେଉଛି କହିଲେ? ଗାଁର ମୁଖ୍ୟ ରାସ୍ତା ଏଇଟା।
ଆଉ ସମସ୍ୟା ତ ହଉଛି ସେ ଏଇଟା ହଉଛି କଳାପଥର ପର୍ଯ୍ୟନ୍ତ, ଏପଟେ ଭାପୁର ପର୍ଯ୍ୟନ୍ତ ଏଇ ରାସ୍ତା ହଉଛି ଧାନ ନୂଆପଲ୍ଲୀ ବା ଏକଡାଳିଆ, ସେ ଭିତରକୁ ଯୋଉ ଛୋଟ ଛୋଟ ଗାଁ ଅଛି ସବୁ, 8-10 ଖଣ୍ଡ ଗାଁ ଏପଟେ ଯାତାୟାତ।
ଏଇ ରାସ୍ତାଟା କୁଆଡେ ଯାଇଛି? କୋଉଠୁ ଆସିଛି?
ବେଗୁନିଆରୁ ଏଇଟା ହଉଛି ମୁଖ୍ୟ ରାସ୍ତା। ଏଇ ତ ଆଉ କଥା ଆଉ।
କିନ୍ତୁ କିଛି ପ୍ରତିକାର ହେଇପାରୁନି।
ପ୍ରତିକାର କିଛି ହେଇପାରୁନି। ଗାଁ ବହୁତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କଲା। ଯୋଉ ପାର୍ଟି କିଣିଛି ସେ ଜାଗା, ସିଏ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ଏଇଠି ଆଗାମୀ ଭବିଷ୍ୟତରେ ସବୁ ସମୟରେ ବି ଏଠି ପାଣି ଯାଉଥିଲା ଏପଟେ। ଇଏ ଏବେ ନୂଆ ଘର କରିବାକୁ ଏ ପାଣିଟାକୁ ବ୍ଲକ୍ କଲେ।
ଯେତେ ଜାଗା କିଣିବ ସେ ଘର କରିବ, କିନ୍ତୁ ସ୍ଥାୟୀ ପ୍ରତିକାର କଣ?
ସ୍ଥାୟୀ ପ୍ରତିକାର ଏଠି ଗୋଟେ ବ୍ରିଜ, ଏଇ ଯୋଉ ଇଏ ଡ୍ରେନ ସିଷ୍ଟମ କଲେ ଏ ପାଣିଟା ଯିବ ଆଉ କଣ।
ଯେହେତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା, ତା ଉପରେ ବିଭାଗୀୟ ଯନ୍ତ୍ରୀ କି ଅଧିକାରୀ କେବେ ଆସିକି ପହଞ୍ଚିଲେ?
କେହି ଆସିନାହାନ୍ତି।
ଆପଣ ଜଣେଇଛନ୍ତି କାହାକୁ?
ଆଉ ଜଣେ ବିଡିଓଙ୍କୁ ଜଣେଇଛୁ, ତହସିଲଦାର ଆସିଥିଲେ, RI ଆସିଥିଲେ, ସେମାନେ କିଛି ଏ ବାବଦରେ ଚିନ୍ତା କରିନାହାନ୍ତି।
କେବେ ଗଲା ବର୍ଷ ଆସିଥିଲେ ନା ଏଇ ବର୍ଷ?
ନା, ଏଇ ବର୍ଷ।
ଏଇ ବର୍ଷ ପାଣି ଟିକେ ଅଧିକ ଜମିଲା।
ଏ ବର୍ଷ ଟିକେ ଅଧିକ ଜମିଲା।
କେତେ ଏଇ ଆଣ୍ଠିଏ ପାଣି କେମିତି ଯାତାୟାତ କରୁଛନ୍ତି?
ସେମିତି ଯାଉଛନ୍ତି ମୋଟର ସାଇକେଲ ଭଲ ମନ୍ଦ ଏରା ଷ୍ଟାର୍ଟ ବନ୍ଦ ହେଇଯାଉଛି, ଲୋକ ହଇରାଣ ହଉଛନ୍ତି। ନହେଲେ ଗାଁ ଭିତରେ ପଟେ ବୁଲିକି ଯାଉଛନ୍ତି, ଅନ୍ୟ ପଟେ ନହେଲେ ବୁଲିକି ଯାଉଛନ୍ତି।
ଦର୍ଶକ ଶୁଣୁଥିବେ, ବିଭାଗର ଟିକିଏ ଅବହେଳା ପାଇଁ ବା ବିଭାଗ ଯଦି ଆସି ଏତେ ସମସ୍ୟାରେ ଲୋକମାନେ ରହୁଛନ୍ତି, ଗତ ବର୍ଷଠୁ ଲୋକମାନେ ଏଇଭଳି କଦର୍ଯ୍ୟ ଅବସ୍ଥାରେ କାଳାତିପାତ କରୁଛନ୍ତି, ଯାତାୟାତ କରୁଛନ୍ତି। ଯଦି ବିଭାଗ ଟିକେ ଦୃଷ୍ଟି ଦିଅନ୍ତା ବା ବିଭାଗ ୟା ଉପରେ ଟିକେ ଦୃଷ୍ଟି ନିକ୍ଷେପ କରନ୍ତା, କିଭଳି ସମାଧାନ ହେଇପାରିବ, କିଭଳି ଡ୍ରେନେଜର ବ୍ୟବସ୍ଥା ହେଇପାରିବ ବା ସ୍ଥାୟୀ ସମାଧାନ କ'ଣ ହେଇପାରିବ, ସେ ଉପରେ ଯଦି ବିଭାଗ ଟିକେ ଦୃଷ୍ଟି ଦିଅନ୍ତା, ବୋଧହୁଏ ଅଞ୍ଚଳର 8-10 ଖଣ୍ଡ ଗାଁର ବା ଏଇ ଯେଉଁ ମୁଖ୍ୟ ରାସ୍ତା ଏଇଟା ଗ୍ରାମ ଉନ୍ନୟନ ବିଭାଗର, ଏଠି ଯାତାୟାତ କରୁଥିବା ପଥଚାରୀଙ୍କ ସହ ଗ୍ରାମବାସୀ ମଧ୍ୟ ଉପକୃତ ହୋଇପାରନ୍ତେ। ଆମେ ଭାବୁଛୁ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଟିକେ ଗୁରୁତ୍ୱ ଦେବ ଏବଂ ଏହାର ସ୍ଥାୟୀ ସମାଧାନ ଦିଗରେ ଟିକେ ପଦକ୍ଷେପ ନେବ। ନହେଲେ ଯେଉଁଭଳି ଭାବେ ଦେଖିପାରୁଥିବେ କିଭଳି କଦର୍ଯ୍ୟ ଅବସ୍ଥାରେ ଯାତାୟାତ କରୁଛନ୍ତି, ଆଣ୍ଠିଏ ଆଣ୍ଠିଏ ପାଣିରେ, ସେ ମୋଟରସାଇକେଲ କଥା କୁହନ୍ତୁ, ଚାରିଚକିଆ ଯାନ କଥା କୁହନ୍ତୁ କିମ୍ବା ଚାଲି କଥା କୁହନ୍ତୁ, ସାଇକେଲରେ ଯେଉଁମାନେ ଆସୁଛନ୍ତି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସବୁଠୁ ବିଶେଷ ଭାବେ ହେଉଛି ପାଣି ଯେତେବେଳେ ଜମି ରହୁଛି, ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଛି, ଲୋକମାନେ ଯାତାୟାତ ଦ୍ୱାରା ଚର୍ମ ରୋଗର ମଧ୍ୟ ଆଶଙ୍କା କରୁଛନ୍ତି, ଗୋଡ଼ ହାତ କୁଣ୍ଡେଇ ହେଉଥିବା ଅଭିଯୋଗ କରୁଛନ୍ତି। ଦୀର୍ଘ ଦିନ କେବଳ ଏଇ ବର୍ଷା ଋତୁରେ ନୁହେଁ, ବର୍ଷା ପରେ ମଧ୍ୟ ଯାହା ଜଣେ ଯୁବକ ବନ୍ଧୁ କହୁଥିଲେ, ପ୍ରାୟ କାର୍ତ୍ତିକ ମାସ ପର୍ଯ୍ୟନ୍ତ ପାଣି ଏମିତି ରହୁଛି। ଏଇ ଯେଉଁ ଲେବୁଲ ପାଣିର ପତନ ପାଖାପାଖି 3ରୁ 4 ମାସ ପର୍ଯ୍ୟନ୍ତ ଏମିତି ଭର୍ତ୍ତି ହୋଇ ରହୁଛି, ଯାହାଦ୍ୱାରା ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ଟିକେ ନିବେଦନ କରିବୁ, ଆସିକି ଟିକେ ସ୍ଥାନ ପରଖି ନିଅନ୍ତୁ ଏବଂ କିଭଳି ଏହାର ସ୍ଥାୟୀ ସମାଧାନ ହେଇପାରିବ, କିଭଳି ଲୋକମାନେ ଯେଉଁ ସମସ୍ୟା ଭୋଗୁଛନ୍ତି ତାର କିଭଳି ସମାଧାନ ହେଇପାରିବ, ସେ ଉପରେ ଟିକେ ଦୃଷ୍ଟି ଦେବେ।